କଳାକାରଟିଏ ଯେତେବେଳେ କଳା ପ୍ରଦର୍ଶନ କରିବାକୁ ଚାହେଁ, ସେତେବେଳେ ତାକୁ କୌଣସି ବାଧାବିଘ୍ନ ଧରି ରଖିପାରେନି, ସେ ତାର ନିଜ ବାଟରେ ମାଡ଼ିଯାଏ। ସେଇଭଳି ଏକ ବହୁମୁଖୀ ପ୍ରତିଭା ଯିଏ ହେଉଛନ୍ତି କଟକ ଚୌଦ୍ୱାରର ସ୍ଥାନୀୟ ବାସିନ୍ଦା ମିଷ୍ଟର ଏନ୍ ଗୁରୁଦତ୍ତ। ଆଜି ସିଏ ଭାଇ ଆମ ଗହଣରେ ଅଛନ୍ତି। ସେ ଏକାଧାରରେ ଜଣେ ଲିରିସିଷ୍ଟ, କମ୍ପୋଜର, ବିଭିନ୍ନ ଗୀତ ଏ ଭିତରେ ରଚନା କରି ତାର ଆଲବମ୍ ବି ତିଆରି କରିସାରିଲେଣି, ଯେଉଁ ଗୀତ ସର୍ବରାଜ୍ୟସ୍ତରୀୟ ଲୋକାଦୃତ ହୋଇ ୟୁଟ୍ୟୁବରେ ବହୁତ ଭ୍ୟୁ କରିପାରିଛି। ଆସନ୍ତୁ ଆଜି ଭେଟିବା ସେଇ ଗୁରୁଦତ୍ତ ଭାଇଙ୍କୁ, ଯିଏକି ଆକ୍ଟିଂ କରିବାରେ ମଧ୍ୟ ଧୁରନ୍ଧର ଏବଂ କମେଡ଼ି କରିବାରେ ମଧ୍ୟ ଧୁରନ୍ଧର।
ନମସ୍କାର।
ଗୁରୁ ଭାଇ, ମୁଁ ଚାହିଁବି ଆପଣ ଆମର ଦର୍ଶକମାନଙ୍କୁ ନିଜର ପରିଚୟ ନିଜ ମୁହଁରେ ଦିଅନ୍ତୁ।
ଭାଇ ତ ମୋର ପରିଚୟ ଦେଇଦେଲେ, ଆଉ ମୁଁ କ'ଣ ପରିଚୟ ଦେବି? ମୋର ପରିଚୟ ତ କଳାରୁ ଜୀବନ ଆରମ୍ଭ, ଆଉ ପରିଚୟ ଶେଷ ବି ନଥାଏ ପରିଚୟର, କିନ୍ତୁ କଳାରେ ହିଁ ଶେଷ ହେବ। ଯଦି ଶେଷ ହେବ, କଳାରେ ହିଁ ଶେଷ ହେବ। ଏଇଟା ବହୁତ ବଡ଼ ଖୁସି ଖବର ଯେ ମୋତେ ପ୍ରତିଭା ଚ୍ୟାନେଲ୍ ଆଜି ଖୋଜି ଖୋଜି ଗୋଟେ ମୋ ଭଳି ପ୍ରତିଭାକୁ ଆପଣମାନଙ୍କ ସାମ୍ନାକୁ ଆଣୁଛନ୍ତି।
ନିଶ୍ଚିତ ଭାବରେ ପ୍ରତିଭାରେ ସାନ ଆଉ ବଡ଼ ନଥାଏ। ଯେହେତୁ ପ୍ରତିଭା ଚ୍ୟାନେଲର ମୁଖ୍ୟ ଆଭିମୁଖ୍ୟ ହେଲା, ଯେଉଁମାନେ ଅଲରେଡ଼ି ଫେମସ୍ ହେଇସାରିଛନ୍ତି ସେମାନଙ୍କ ପାଇଁ ମୋର ଆଉ କ'ଣ କାମ। ଆମର ଚ୍ୟାନେଲରେ ଯେଉଁମାନେ ଅଲରେଡ଼ି ଫେମସ୍ ହେଇସାରିଛନ୍ତି ସେମାନଙ୍କ ପାଇଁ କିଛି କାମ ନାହିଁ। ଯେଉଁମାନେ ଲୋକଲୋଚନର ଆଢ଼ୁଆଳରେ ରହିଯାଇଛନ୍ତି, ସେଇ ଅନନ୍ୟ ପ୍ରତିଭାମାନଙ୍କୁ, ଲୁକାୟିତ ପ୍ରତିଭାମାନଙ୍କୁ ସାଉଁଟି ଆଣି ଲୋକାଦୃତ କରାଇବା ପାଇଁ ମୁଁ ଯେଉଁ ଅଭିଯାନ ଜାରି ରଖିଛି ଦୀର୍ଘ ଏକ ବର୍ଷ ହେଲା, ତାହା ଆଜି ବହୁତ ସଫଳ ହେଇପାରିଛି। ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରୁଛି, ଲୋକମାନଙ୍କର ଶୁଭେଚ୍ଛା ଆସୁଛି ଏଇ ପ୍ରତିଭା ଚ୍ୟାନେଲ୍ ଲାଗି। ତେଣୁ ଏଠି ଆପଣମାନଙ୍କ ଭଳି ପ୍ରତିଭାମାନେ ହିଁ ଆମକୁ ଆହୁରି ଇଗ୍ନାଇଟ୍ କରନ୍ତି, ଆହୁରି ପ୍ରଜ୍ୱଳନ କରନ୍ତି ଯେ ଆଗକୁ ଆଗକୁ ମାଡ଼ିଯିବା ପାଇଁ। ଆଚ୍ଛା ଗୁରୁ ଭାଇ, ମୁଁ ବର୍ତ୍ତମାନ ଜାଣିବାକୁ ଆଗ୍ରହ ପ୍ରକାଶ କରିବି ମୋର ଅଗଣିତ ଦର୍ଶକମାନଙ୍କ ପାଇଁ ଯେ ଆପଣ ଯେତେବେଳେ ଏଇ ଦିଗଟି ବାଛିଲେ, ଏଇ କଳାତ୍ମକ ଦିଗ ଯେ ଗୀତ କରିବା, ନାଚ କରିବା, କମେଡ଼ି କରିବା, ଲୋକଲୋଚନକୁ ଆସିବା, ଏଇ ଯେଉଁ ଦିଗ ବାଛିଲେ, ଆପଣଙ୍କୁ କେହି ନା କେହି ପ୍ରେରଣା ଯୋଗାଇଥିବେ, କେହି ନା କେହି ସହାୟ ନିଶ୍ଚୟ ହେଇଥିବେ। ତାହେଲେ ଆପଣ ଆମର ଦର୍ଶକମାନଙ୍କୁ ଦୟାକରି କହିପାରିବେ କି ଯେ ଆପଣଙ୍କର ପ୍ରଚ୍ଛଦପଟରେ କାହାର ପ୍ରେରଣାର ଭୂମିକା ରହିଛି?
ପ୍ରଥମେ ମୁଁ ଯେତେବେଳେ ସପ୍ତମରେ ପଢ଼ୁଥିଲି, ସେତେବେଳେ ବଡ଼ ଭାଇ ହିମାଂଶୁ ଭାଇ ଯେ ସେ ଗୀତ ଲେଖୁଥିଲେ, କବିତା ଲେଖୁଥିଲେ। ତାଙ୍କର ପତ୍ରିକାରେ ବହୁତ ବାହାରେ, କଲେଜର ପତ୍ରିକାରେ ବାହାରେ, ପେପରରେ ମଧ୍ୟ ଭାଇଙ୍କର ଆସେ। ସେଇଠୁ ମୁଁ ଥରେ ସପ୍ତମରେ ପଢ଼ୁଥିଲି, ସ୍କୁଲରେ ରଚନା ଦେଇଯାଇଛି, ମୋତେ ସେ ରଚନାଟା ଆସୁନଥାଏ।
ଆଚ୍ଛା ଆଚ୍ଛା
ମୁଁ ତାକୁ ଗୋଟେ ବାକ୍ସ ଭିତରେ ଖୋଜୁଥିଲି, ଭାଇର କେଉଁଠି ପୁରୁଣା ରଚନା ଥିବ ତାକୁ କପି କରିଦେବି।
ଆରେ ବା, ଆରେ ବା, ପିଲାଦିନୁ କପି କରିବାର ଅଭ୍ୟାସ ରହିଯାଇଛି ତାହେଲେ ଆପଣଙ୍କର।
ନାଇଁ, ଜୀବନରେ କେବେ କପି କରିନି, କିନ୍ତୁ ସେତେବେଳେ ଗୋଟେ ମାଇଣ୍ଡ ଥିଲା କଣ ସେଇଠୁ କରିଦେବି, ହଁ, ପ୍ରେରଣାଟା ସେଇଠୁ ପାଇଥିଲି।
ସେଇଠୁ ଗୋଟେ ହଁ ଆରମ୍ଭ ହେଇଥିଲା। ହଁ,
ସେଇଠୁ ଯେତେବେଳେ ହଁ ହଁ, ସେଇ ହିସାବରେ ମୁଁ କହିଲି ସେଇଠି ଦେଖିଦେବି, ଦେଖିଦେଇ କପି କରିଦେଇକିରି କ'ଣ କେମିତି ଲେଖିଛନ୍ତି ଭାଇ, ମୁଁ ତା ଫର୍ମାଟ୍ରେ ଲେଖିଦେବି।
ଛୋଟ ପିଲା ତ ଥିଲେ ସେତେବେଳକୁ, ଯେତିକି ବୁଦ୍ଧି ସେଇ ହିସାବରେ।
ତାପରେ ସେଇଠୁ କ'ଣ ହେଲା, ମୁଁ ଯାଇକିରି ଭାଇଙ୍କର ଗୋଟେ ବାକ୍ସ ଥିଲା, ସେ ବାକ୍ସ ଭିତରେ ସବୁ ପୁରୁଣା ଖାତା ଅଛି, ମୁଁ ତାକୁ ଖୋଜୁଥାଏ। ଖୋଜିଲା ଭିତରେ ଗୋଟେ ପାଇଗଲି କବିତା, ମୋ ଦେଶ ଭାରତ ଅଟେ ମହାନ, ବାହାର ବୈରୀ ଯାର ପାକିସ୍ତାନ,
ଆଚ୍ଛା ଆଚ୍ଛା, ମୋ ଦେଶ ଭାରତ ଅଟେ ମହାନ, ବାହାର ବୈରୀ ଯାର ପାକିସ୍ତାନ।
ବାହାର ବୈରୀ ଯାର ପାକିସ୍ତାନ।
ଆଚ୍ଛା
ଏମିତି ଗୋଟେ କବିତାଟା ମୋତେ, ମୁଁ ସେ କ'ଣ କଲି, ରଚନା କ'ଣ ଖୋଜିବି, ସେ କବିତାଟା ଦେଖି ପଢ଼ିଲି।
ଆଚ୍ଛା ଆଚ୍ଛା
ସେ କବିତାଟା ଯେତେବେଳେ ପଢ଼ିଲି ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ଭାଇ ଯଦି ଲେଖିପାରୁଛନ୍ତି ମୁଁ କାହିଁ ନ ଲେଖିପାରିବି?
ହୁଁ ହୁଁ ନିଶ୍ଚୟ।
ମୁଁ ତାକୁ ନକଲ କଲି। ନକଲ କଲି କ'ଣ, ମୋ ଦେଶ ଭାରତ ଅଟେ ବିରାଟ ମହାନ କଲି, ଟିକେ ଚେଞ୍ଜ ଚାଞ୍ଜ କଲି।
ଆଚ୍ଛା ଆଚ୍ଛା, ଟିକେ ବଦଳେଇ ଦେଲି, ଓଲଟା ବଦଳା କରିକି ତାକୁ ଗୋଟେ ସେଇ ସେଠି କରିଦେଲେ।
ମୁଁ କହିଲି ଲେଖିପାରୁଛି କି ନାହିଁ ଗୋଟେ ଟ୍ରାଏ କଲି।
ଆଚ୍ଛା ଆଚ୍ଛା,
ତ ମୋ ଦେଶ ଭାରତ ଅଟେ ବିରାଟ, ସ୍ୱାଧୀନ ପାଇଲା ଖାଇ ଯେ ଇଂରେଜ ଛାଟ।
ସ୍ୱାଧୀନ ପାଇଥିଲା ଯିଏ ଖାଇ ଇଂରେଜ ଛାଟ।
ହଁ, ତାପରେ ଏତିକି ଯେମିତି ଆସିଲା ମୋ ମୁଣ୍ଡ, ତାପରେ ମନରେ ଭାବିଲି ଏଇଟା ଲେଖିଲେ ମୋ ଦେଶ ଭାରତ କ'ଣ ସ୍ୱାଧୀନ ପାଇଥିଲା ସେମାନଙ୍କ ଛାଟ ଖାଇକି?
ଆଚ୍ଛା,
ମୋ ମନରେ ଗୋଟେ ଏମିତି ଆସିଲା, ନାଇଁ ଲେଖିବିନି। କିନ୍ତୁ ମୋ ମାଇଣ୍ଡରେ ସେଇଠି ପଶିଗଲା ଯେ ହଁ ମୁଁ ଲେଖିପାରିବି।
ହଁ, ସେଇଠୁ ଆପଣ ନିଜର ଯୋଉ ମାନେ ଲୁକାୟିତ କଳାଟା ଥିଲା, ଯେ ସୃଜନୀଟା, ସେ କଳାଟାକୁ ଆପଣ ସେ ଜାଗାରୁ ଆବିଷ୍କାର କଲେ ବୋଲି କହିଲେ ଅତ୍ୟୁକ୍ତି ହେବନି।
ନିଜ ହଁ ନିହାତି ନିହାତି, ହଁ ମନରେ ଆସିଲା।
ଆଚ୍ଛା,
ତାପରେ ତ ସେ ରଚନା ଲେଖିପାରିଲିନି, ତ ବାସ୍ ସ୍କୁଲରେ ବି ମାଡ଼ ଖାଇଲି। ତାପରେ ସେ ତ ଯାଇଥିଲା ସେ ସମୟ ତା
ସ୍କୁଲରେ ମାଡ଼ ସିନା ଖାଇଲେ, କିନ୍ତୁ ଗୋଟେ ମାନେ ଲୁକାୟିତ ପ୍ରତିଭାର ଉନ୍ମୋଚନ କଲେ ଆଉ।
ଗୋଟେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଗୁରୁ ଭାଇ, ଆପଣ ଏ ଭିତରେ ଏଇ ଯେଉଁ ଆମେ ଶୁଣୁଛୁ, ଦେଖୁଛୁ, ଆପଣ ମାନେ ମ୍ୟୁଜିକ୍ ଆଲବମ୍ ତିଆରି କରୁଛନ୍ତି, ଗୀତ ଲେଖିକିରି ଦେଉଛନ୍ତି, ଆପଣ କେତେ ଖଣ୍ଡେ ଗୀତ ଏମିତି କରିଥିବେଣି ଆଉ ତାର ରେସ୍ପନ୍ସ କ'ଣ ରହୁଛି ରାଜ୍ୟବାସୀମାନଙ୍କର?
ବହୁତ ଭଲ ରେସ୍ପନ୍ସ ରହୁଛି। ମୁଁ ଆଜିକୁ ପ୍ରାୟ 3000 ପରେ ଗୀତ କରିସାରିଛି। ଆଜ୍ଞା।
ଆଉ ବହୁତ ଖୁସିର ବିଷୟ।
3000 ପରେ ଯାତ୍ରାର ଗୀତ କରିଛି, ଆଲବମ୍ରେ କରିଛି, ଫିଲ୍ମରେ କରିଛି। ଆଜିକୁ ହେଇଗଲାଣି 15-16 ବର୍ଷ ଏଇ ମ୍ୟୁଜିକ୍ ଲାଇନ୍ରେ ମୋର।
ବାহ, ବହୁତ ଖୁସିର କଥା। କାହିଁକି ଯେତେବେଳେ ଆମେ ଜଣଙ୍କର ଏପିଆରେନ୍ସ ଦେଖିବା, ମୁଁ ବହୁତ ଜାଗାରେ ଦେଖିଛି ଗୁରୁ ଭାଇ, ମାନେ ପ୍ରଚ୍ଛଦ ପଟର ନାୟକମାନଙ୍କୁ ମୁଁ ବେଶୀ ଭଲ ପାଏ। ସ୍କ୍ରିନିଂରେ ଯେଉଁ ନାୟକମାନେ ଆସନ୍ତି ତାଙ୍କଠୁ ଅଧିକ ମୁଁ ଭଲ ପାଏ ପ୍ରଚ୍ଛଦ ପଟର ନାୟକମାନଙ୍କୁ। କାହିଁକି ନା ମୋର ବାପା ଜଣେ ନିର୍ଦ୍ଦେଶକ ଥିଲେ ଆଉ ମୁଁ ଯାଇକରି ଡ୍ରାମା ଅପେରା ଲାଇନ୍ରେ କାମ କରିଛି। ତ ଆପଣ ଏବେ ଯେମିତି କହିଲେ ଯେ 3000 ଗୀତ କରିସାରିଲେଣି, ମାନେ ଇଏ କିଛି କମ୍ କଥା ନାହିଁ। ଯେଉଁ ସାଧକମାନେ ଅଲରେଡ଼ି କବିତା ଲେଖୁଛନ୍ତି 4 ବର୍ଷ 5 ବର୍ଷ ହେଲା କି 10 ବର୍ଷ 15 ବର୍ଷ ହେଲା ଲେଖୁଛନ୍ତି, ସେମାନଙ୍କୁ ମଧ୍ୟ ଯଦି ଆମେ ପଚାରିବା ଯେ କେତେଟା କବିତା ଲେଖିଛନ୍ତି ବୋଲେ ସେମାନେ 1000ଟା କି 500ଟା କି 800ଟା କି 1200ଟା କହୁଛନ୍ତି। ଆପଣ ଯଦି 3000 ଗୀତ କରିସାରିଲେଣି, କିନ୍ତୁ ଆପଣଙ୍କୁ ଦେଖିଲେ କିଏ ହେଲେ ଜାଣିପାରିବନି ଯେ ଏ ଲୋକ ତାର ପଛପଟେ ଅଛନ୍ତି। ଯେମିତି ଆମେ ଲୋକଙ୍କୁ କହୁଛେ ଯେ don't judge a book by its cover, ପ୍ରକୃତ କଥା ଏଇମାନଙ୍କୁ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ କେବେ ବିଶ୍ୱାସ କରିପାରିବେନି ଯେ ଏଇମାନଙ୍କ ଯୋଗୁଁ ଆମେ ଆଜି ପରଦାର ମାନେ ଏଇ ପରଦା ପଛର ନାୟକମାନଙ୍କ ପାଇଁ ପରଦାରେ ଆମେ ଭଲ ଭଲ ଗୀତ, ନାଚ, ସିନେମା ଯାହା କିଛି ଦେଖୁଛେ, ତାର ପ୍ରଚ୍ଛଦ ପଟରେ ଏମାନଙ୍କର ଭୂମିକା ମାନେ ତାକୁ ନଗଣ୍ୟ ବୋଲି ଆମେ କହିପାରିବୁନୁ। ଏମାନଙ୍କ ଯୋଗୁଁ ହିଁ ଆମେ ଦେଖିବାକୁ ସମ୍ଭବ ହେଇପାରୁଛି। ତେଣୁ ନିହାତି ଆପଣଙ୍କର ସେ ପ୍ରତିଭାକୁ ଆମେ ନମସ୍କାର କରୁଛୁ। ଆଚ୍ଛା ଗୁରୁ ଭାଇ, ପ୍ରତିଭାର ଯେଉଁ ଆମର ପରିବାର ଅଛନ୍ତି, ଏ ଯେଉଁ ପ୍ରତିଭାର ଦର୍ଶକମାନେ, ଆପଣ ସେମାନଙ୍କୁ କି ବାର୍ତ୍ତା ଦେବେ?
ଏଇଠି ବାର୍ତ୍ତା କ'ଣ ଦେବି, ମୋତେ ତ ବହୁତ ଖୁସି ଲାଗୁଛି ଯେ ଆପଣ ଏତେ ବଡ଼ ପ୍ରୟାସ କରୁଛନ୍ତି ଯେ ପରଦା ପଛରେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ପରଦା ସାମ୍ନାକୁ ଆଣୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ପ୍ରତିଭା ଚ୍ୟାନେଲ୍ ମୁଁ ଯାହା ଦେଖୁଛି, ଯେତିକି ଶୁଣିଛି, ପ୍ରତିଭା ଚ୍ୟାନେଲ୍ ବି ଦେଖିଛି, ତ ତା ଦେହରେ ସବୁ ଲୁକାୟିତ ପ୍ରତିଭାକୁ ଆପଣମାନେ ଆଣୁଛନ୍ତି। ଏଇଟା ବହୁତ ବଡ଼ ଖୁସିର କଥା, ବହୁତ ଭଲ କାର୍ଯ୍ୟ ଏଇଟା। ଆଉ ଆପଣ ଏମିତି ପ୍ରତିଭା ଚ୍ୟାନେଲ୍ ଏମିତି ଲୁକାୟିତ ପ୍ରତିଭାମାନଙ୍କୁ ପରଦା ସାମ୍ନାକୁ ଆଣନ୍ତୁ ଆଉ ବହୁତ ଭଲ ଭଲ ନୂଆ ନୂଆ କଥା ଆମ ଓଡ଼ିଶାର ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଆଣିକି ଭେଟି ଦିଅନ୍ତୁ। ଏଇଟା ହିଁ ମୋର କାମନା ଭଗବାନଙ୍କ ନିକଟରେ।
ବହୁତ ବହୁତ ଧନ୍ୟବାଦ ଗୁରୁ ଭାଇ, ବହୁତ ବହୁତ ଧନ୍ୟବାଦ। ବହୁତ ବଡ଼ କଥା କହିଗଲେ। କାହିଁକି ନା ପ୍ରତିଭା ତ ଦୀର୍ଘଜୀବୀ ହେବ ଆପଣମାନଙ୍କ ଭଳି ବରିଷ୍ଠ ଗୁରୁଜନମାନଙ୍କର ଆଶୀର୍ବାଦରେ ଏବଂ ଠାକୁରଙ୍କ ଆଶୀର୍ବାଦରେ ନିଶ୍ଚୟ। କିନ୍ତୁ ଆମେ ବି ଏବଂ ଆମ ଦର୍ଶକମାନେ ବି ପ୍ରତିଦିନ ବହୁତ ଖୁସି ହୁଅନ୍ତି ଯେତେବେଳେ ନୂଆ ନୂଆ ଅନାଲୋଚିତ ଲୋକମାନଙ୍କୁ ଆଖି ଆଗରେ ଦେଖନ୍ତି, କବିମାନଙ୍କୁ ଦେଖନ୍ତି, କବୟିତ୍ରୀମାନଙ୍କୁ ଦେଖନ୍ତି, ନାଟକ ନିର୍ଦ୍ଦେଶକମାନଙ୍କୁ ଦେଖନ୍ତି, ଆଉ ଆପଣମାନଙ୍କ ଭଳିଆ ବରିଷ୍ଠ ମ୍ୟୁଜିକ୍ କମ୍ପୋଜର ଡାଇରେକ୍ଟରମାନଙ୍କୁ ବି ଦେଖନ୍ତି। ବହୁତ ଖୁସି ଲାଗିଲା, ଆମେ ବି ଧନ୍ୟ ହେଇଗଲୁ ଆଜି ପ୍ରତିଭା ପୃଷ୍ଠାରେ ଆପଣଙ୍କୁ ପାଇକିରି। ତେବେ ଆଜି ତ ବହୁତ ସମୟ ହେଲାଣି, ବିଦାୟ ନେବାର ସମୟ ଆସିଯାଇଛି। ଆମେ ଦର୍ଶକମାନଙ୍କ ଠାରୁ ବିଦାୟ ନେବା ଗୁରୁ ଭାଇ।
ବିଦାୟ ନେବା। ମୁଁ ଶେଷରେ ଗୋଟେ କଥା କହିବି ଦର୍ଶକମାନଙ୍କୁ। କଳାକାରଙ୍କ ଉପରେ ଏବେ ଗୋଟେ ଗୀତ ମୁଁ କରିଛି। ଆମର ଓଡ଼ିଶାର ଆଗଧାଡ଼ିର ଗାୟିକା ଅମୃତା ନାୟକ ସେ ଗୀତଟି ଗାଇଛନ୍ତି। ସେ ଗୀତ ମୋର ଲେଖା, ତାର ମ୍ୟୁଜିକ୍ କରିଛନ୍ତି ଏସ୍ ଚନ୍ଦ୍ରକାନ୍ତ। ଆଉ ସେଇଟା ଗୁରୁ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଗୀତଟା ଆସୁଛି। ଆଉ ସେ ଗୀତଟା ମୁଁ ପଦେ ଗାଇ ଦେଉଛି।
ନିହାତି ନିହାତି।
ବହୁତ ଭଲ ଗୀତଟେ ସବୁ କଳାକାରମାନଙ୍କ ପାଇଁ। କେତେ ବାଧାବିଘ୍ନ ଆସେ, କିନ୍ତୁ ସିଏ ତାକୁ ଏଡ଼େଇକି ଆଗକୁ ଚାଲନ୍ତି। କିଏ ଗାଳି ଦବ, କିଏ ତାଳି ଦବ, କିଏ ଭାଙ୍ଗି ଦବ ମନ, ତଥାପି ଦେଖୁଛି ଦେଖି ଚାଲିଥିବି ସଙ୍ଗୀତକୁ ନେଇ ସ୍ୱପ୍ନ। ଜିଇଥିବା ଯାଏ ନ ପଚାରୁ କିଏ, ଜିଇଥିବା ଯାଏ ନ ପଚାରୁ କିଏ, ଦିନ ଆସିବ ଖୋଜିବେ, ଦିନ ଆସିବ ଖୋଜିବେ ମତେ ସଭିଏଁ। ମୁଁ ମଲା ପରେ ଦୁନିଆ କହିବ ମୁଁ କିଏ, ମୁଁ କିଏ।
ବାह ବାह।
ହୋ, ମୁଁ କିଏ, ମୁଁ କିଏ।
ବହୁତ ବହୁତ ଧନ୍ୟବାଦ ଗୁରୁ ଭାଇ, ବହୁତ ସୁନ୍ଦର ଗୀତ ଗାଇଲେ। ଏ କଳା ବି ଆପଣ ଲୁଚେଇକି ରଖିଥିଲେ, ଆପଣ ନିଜେ ଲୁଚିକି ରହୁଛନ୍ତି ଆଉ ଏ କଳା ଗୁଡ଼ାକୁ ବି ଲୁଚେଇକି ରଖୁଛନ୍ତି, କିନ୍ତୁ ଆଜି ଆମେ ପ୍ରତିଭାରେ ଆପଣଙ୍କର ସବୁ କଳାକୁ ଉନ୍ମୋଚନ କରୁଛୁ। ମୁଁ ଆପଣମାନଙ୍କୁ, ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣ ଗୁରୁ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସାର୍ଙ୍କର ଗୀତ ଗୁଡ଼ାକ ଯାହା ଯାହା ସିଏ ତିଆରି କରିଛନ୍ତି, ଯେତିକି ଗୀତ ଅଛି, ଆମେ ତାକୁ ଲାଇକ୍ କରିବା, ସେୟାର କରିବା। ଏବଂ ନିଶ୍ଚୟ ବର୍ତ୍ତମାନ ତ ବିଦାୟର ସମୟ ଆସିଯାଇଛି, ବର୍ତ୍ତମାନ ବିଦାୟ ନେବା ଏବଂ ଆଗାମୀ ଅଧ୍ୟାୟରେ ସାକ୍ଷାତ ହେବା ଆଉ ଜଣେ ନୂଆ ପ୍ରତିଭାଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।